ପହେଲଗାଁରେ ଆତଙ୍କବାଦ ହମଲାରେ 27 ଜଣ ଭାରତୀୟଙ୍କ ଶହୀଦ ହୋଇଥିବା ବେଳେ ଏକୁ ନେଇକି ସାରା ଦେଶ ବର୍ତ୍ତମାନ କ୍ଷୁବ୍ଧ ହୋଇଥିଲା। ଏକୁ ନେଇକରି ୟା ଉପରେ କଡ଼ା ଜବାବ ଦେଇଛି ଭାରତ। ତେବେ ଏକୁ ନେଇକି ସାରା ଦେଶରେ ତିରଙ୍ଗା ଶୋଭାଯାତ୍ରା ହେଉଛି, ଏଥିରୁ ବାଦ ପଡ଼ୁନାହିଁ ବରଗଡ଼ ଜିଲ୍ଲା। ତେବେ ଦେଖୁଥିବେ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଇଏ ତିରଙ୍ଗା ଶୋଭାଯାତ୍ରା। ସିଧାସଳଖ ଆଲୋଚନା କରିବା। ଆଜି ତିରଙ୍ଗା ଶୋଭାଯାତ୍ରା କେମିତି ଦେଖୁଛନ୍ତି?
ଆଜି ଆପଣ ଦେଖନ୍ତୁ, ପୁରା ବରଗଡ଼ବାସୀ ଆଜି ଏକତ୍ରିତ ହୋଇଛନ୍ତି। ଅପରେସନ ସିନ୍ଦୁର, ଅପରେସନ ସିନ୍ଦୁରରେ ଆମର ଭାରତୀୟ ସେନାମାନେ ଯେଉଁ ତାଙ୍କର ପରାକ୍ରମ ଦେଖାଇଲେ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ କଥାଟାକୁ ଡିଲ୍ କଲେ, ଆଉ ଆଜି ଭାରତବର୍ଷକୁ ପୁରା ପୃଥିବୀରେ ଗୋଟିଏ ସ୍ଥାନକୁ ପହଞ୍ଚିଲେ। ଯେଉଁ ପାକିସ୍ତାନ ଗୋଟେ କଥା କହୁଥିଲା, ଆଜି କଥା କହିବାକୁ ଆଉ ସାହସ କଲା ନାହିଁ। ପାକିସ୍ତାନ ଭିତରକୁ ଯାଇକରି ଆମର ସୈନ୍ୟବାହିନୀ ଯେଉଁ ପ୍ରକାରେ ଆତଙ୍କବାଦକୁ ଦମନ କଲେ ପ୍ରଥମ ଥର ଲାଗି, ସେଥିପାଇଁ ଆମର ଯେଉଁମାନେ ଆଜି ଆମର ସୈନ୍ୟବାହିନୀ ଅଛନ୍ତି, ତାଙ୍କର ଇଏକୁ ଇଏ କରିବା ପାଇଁ, ଆମେ ଏନକରେଜ କରିବା ପାଇଁ ଇଏ ର୍ୟାଲି ଆଜି ହେଉଛି। ଆଗାମୀ ଦିନରେ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି, ଭାରତବାସୀ ଶପଥ ନେଲେଣି ଯେ ଆଉ ଆମେ ବରଦାସ୍ତ କରିବୁ ନାହିଁ ଆତଙ୍କବାଦୀକୁ। ଆତଙ୍କବାଦ ବିରୁଦ୍ଧରେ ଇଏ ଲଢ଼େଇ ଜାରି ରହିଛି ଆଉ ରହିବ।
ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛନ୍ତି ଭାରତ। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଦେଶରେ ଚାଲିଥିଲା ପାକିସ୍ତାନରେ ହମଲା। ତେବେ ଏକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଡ଼ା ଜବାବ ଦେଇଛନ୍ତି। ତେବେ ଦେଖୁଥିବେ, ଇଏ ତିରଙ୍ଗା ଶୋଭାଯାତ୍ରା, ଯେହେତୁ ଅପରେସନ ସିନ୍ଦୁର, ଯାହାକି ଅପରେସନ ସିନ୍ଦୁର ନାଁ ଦିଆହେଇଛି, ଇଏ ଶୋଭାଯାତ୍ରା ବରଗଡ଼ ଜିରା ନଦୀରୁ ଆରମ୍ଭ କରି ଗାନ୍ଧୀ ଛକ ଏବଂ ଥାନା ଛକ ହେଇକି ଭଟଲି ଛକ ହେଇକିରି ପୁଣି ସେ ଗାନ୍ଧୀ ଛକ ହେଇକିରି ପୁଣି ସମାପ୍ତ ହେବ। ଏକୁ ଦେଖୁଥିବେ ବିରାଟ ଶୋଭାଯାତ୍ରା। ବର୍ତ୍ତମାନ ନିଜେ ବିଧାୟକ ବର୍ତ୍ତମାନ ବାଇକ୍ରେ ବସି ଏଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଏଇ ବାଇକ୍ ରାଲି ହେଉଛି। ଏଇ ବାଇକ୍ ରାଲି ବର୍ତ୍ତମାନ ଜିରା ବ୍ରିଜ୍ର ଅଲେଖ ଆଶ୍ରମରୁ ଆରମ୍ଭ କରି ଥାନା ଛକ ଏବଂ ଗାନ୍ଧୀ ଛକ ହୋଇ ବାନ୍ଦୁଟିକରା ଏବଂ ଭଟଲି ଛକ ହେଇ ପୁଣି ଜିରା ନଦୀ ହେଇ ଗାନ୍ଧୀ ଛକର ସମାପ୍ତ ହେବ। ଦେଖୁଥିବେ ହଜାର ହଜାର ସଂଖ୍ୟାରେ କିପରି ବାଇକ୍ ରାଲି ହେଉଛି। ଏକୁ ନେଇକରି ଆମେ ଆଉ କିଛି ଆଲୋଚନା କରିବା। ଯେହେତୁ ଅପରେସନ ସିନ୍ଦୁର, କ'ଣ କହିବେ ଅପରେସନ ସିନ୍ଦୁର?
मैं उस देश की नागरिक हूँ जिसके होठों में गंगा, हाथों में तिरंगा है, जो सत्यम शिवम सुंदरम, कभी वंदे मातरम, कभी द्रविड़ उत्कल बंगा है। और बात अगर आतंकवाद पर आए तो ऑपरेशन सिंदूर करके आतंकवादियों को घर में घुसकर भारत की बात शान बढ़ाता है।
ଦେଖୁଥିବେ, ମାଙ୍କ ସାଙ୍ଗେ ଝିଅ ପୁଅ ବର୍ତ୍ତମାନ ଅଛନ୍ତି। କେମିତି ଅପରେସନ ସିନ୍ଦୁରରେ ବର୍ତ୍ତମାନ ମହିଳା ଅଛନ୍ତି, ସାମିଲ ଅଛନ୍ତି। ତ ଏକୁ ନେଇକି ଆଜି ଇଏ ବିରାଟ ରାଲି, ଇଏ ବିରାଟ ଶୋଭାଯାତ୍ରା। ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତରଫରୁ ଇଏ ତିରଙ୍ଗା ଶୋଭାଯାତ୍ରା। ଦେଖୁଥିବେ କେମିତି ହଜାର ହଜାର ସଂଖ୍ୟାରେ ଇଏ ବାଇକ୍ ରାଲି ହେଉଛି। ମହିଳା ପୁରୁଷଙ୍କ ସହ ସମସ୍ତ ଯୁବପିଢ଼ି ମଧ୍ୟ ଏଇ ଅପରେସନ ସିନ୍ଦୁରରେ ସାମିଲ ଅଛନ୍ତି। ଇଏ ଜିରା ବ୍ରିଜରୁ ଆରମ୍ଭ କରି ଇଏ ବର୍ତ୍ତମାନ ସହର ପରିକ୍ରମା କରିବ। ଦେଖୁଥିବେ, ସମସ୍ତଙ୍କ ହାତରେ ତିରଙ୍ଗା ଅଛି ଏବଂ ତିରଙ୍ଗା ପତାକା ସହ ସମସ୍ତେ ବାଇକ୍ ରାଲି ବାହାରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ଯେଉଁ ପହେଲଗାଁରେ ଆତଙ୍କବାଦ ହମଲାରେ ବର୍ତ୍ତମାନ 27 ଜଣ ଭାରତୀୟଙ୍କ ଶହୀଦ ହେଉଥିବା ଘଟଣା ସାରା ବିଶ୍ୱ ସ୍ତବ୍ଧ କରିଛି। ଏଥିରୁ ଭାରତ ମଧ୍ୟ କଡ଼ା ଜବାବ ଦେଇଛି ପାକିସ୍ତାନକୁ। ଏଇ କଡ଼ା ଜବାବରେ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଶାନ୍ତ ପଡ଼ିଯାଇଛି। ତେବେ ଆଗକୁ ମଧ୍ୟ ପରିସ୍ଥିତି ଭୟଙ୍କର ହେବ। ତେବେ ଏକୁ ସମସ୍ତ ଶହୀଦକୁ ଏ ଶ୍ରଦ୍ଧାଞ୍ଜଳି ହିସାବରେ ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଅଛି ଏବଂ ତିରଙ୍ଗା ପତାକା ସହ ସମସ୍ତେ ଏକ ଲାଇନରେ ବିରାଟ ଶୋଭାଯାତ୍ରା ଅଛନ୍ତି।
ମେନକା ମିଶ୍ର, ମୁଇଁ ବରଗଡ଼ରୁ କହୁଛେ। ଆଜି ଯେନ୍ ବୀର ଶୋଭାଯାତ୍ରା ହେଉଛି, ଆମର ଯେନ୍ ପହେଲଗାମରେ ଯେନ୍ ମର୍ଡର ହେଇଛେ 27 ଲୋକଙ୍କର, ସେଥିର୍ଲାଗି ଆଜି ହଉଛେ ଏ ନାରାଟା ଅପରେସନ ସିନ୍ଦୁର, ସେଥିର୍ଲାଗି ଆମେ ଆଜି ଦଉଛୁ। ଆଉ ଆମର ସାଙ୍ଗେ ଦୁବାରା ପାକିସ୍ତାନ ବାଲେ ଲାଗି ବି ନାଇଁ ପାସନ୍। ଆରୁ ଏତ୍କି ଗ୍ୟାରେଣ୍ଟି ଆମର ମୋଦି ଉପରେ ଏତ୍କି ଗ୍ୟାରେଣ୍ଟି ଅଛି। ଜୟ ହିନ୍ଦ।
ତ ଦେଖୁଥିବେ, ପହେଲଗାଁରେ ଯେଉଁ ଭାରତୀୟଙ୍କ ହମଲା ହେଇଥିଲା, ଆତଙ୍କବାଦ ହମଲା, ଏକୁ ନେଇକରି ବରଗଡ଼ରେ ଆଜି ତିରଙ୍ଗା ଶୋଭାଯାତ୍ରା ହେଉଛି। ଏକୁ ନେଇକି ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଜି ତିରଙ୍ଗା ଶୋଭାଯାତ୍ରା ହେଉଛି, କ'ଣ କହିବେ ଏକୁ ନେଇକରି?
ଭାରତ ମାତା କି ଜୟ। ଆଜି ମୁଁ କହିବି, ବହୁତ ଦିନ ତାମାନେ ଆମେ ଯୋଉ ନିର୍ଯାତନା ସହି ଯାଉଥିଲା, ଆତଙ୍କବାଦୀ ମାନେ ଆମକୁ ଯୋଉ ହଇରାଣ କରୁଥିଲେ, ଆଜି ତାର ସମାପନ ହେଇଛି। ସମସ୍ତେ ଖୁସିରେ ଆମେ ସିନ୍ଦୁର ଅପରେସନର
ଅପରେସନ ସିନ୍ଦୁରର ଇଏ ଝଲକ ଦେଖନ୍ତୁ, କେମିତି ହଜାର ହଜାର ସଂଖ୍ୟାରେ ଇଏ ବାଇକ୍ ଶୋଭାଯାତ୍ରା। ତ ଏ ଶୋଭାଯାତ୍ରାରେ ବର୍ତ୍ତମାନ ଆମେ ସାଙ୍ଗ ଅଛନ୍ତି ଯେ ବରିଷ୍ଠ ନାଗରିକ ଅଛନ୍ତି, କଥା ହେଇଯିବା। ଆପଣ ବି ଏଇ ଅପରେସନ ସିନ୍ଦୁରରେ ସାମିଲ ହେଲେ, ତ କେତେ ଗର୍ବ ଲାଗୁଛି?
ଏଇଟା ତ ବହୁତ ଗୋଟେ ଗର୍ବର ଜିନିଷ ଗୋଟେ। ଆମେ ଭାରତୀୟ ହଉଁ, ଆମେ ଯଦି ଗର୍ବ ନାଇଁ କର, କିଏ କର ଭାଇ? ଏଇଟା ଆମର ଲାଗି ପ୍ରତି ନାଗରିକ ଗର୍ବ କରବାର କଥା। ଏଇଟା ସମସ୍ତେ ଆମର ସିନ୍ଦୁର, ଅପରେସନ ସିନ୍ଦୁର ହେଲେ ଅନ୍ୟମାନେ ଅତ୍ୟାଚାର କରୁଥିବେ, ଆମେ ସହୁଥିମା। ଏଇଟା କେତେ ଦିନ ସମୟ ଭାଇ? ଉଲ୍ଟା ସମ୍ବିଧାନ ପଛେ ବଦଲ, ଯଦି ଦେଶଦ୍ରୋହୀ କିଏ ତାର ଉପରେ ପବ୍ଲିକ ବି ପାୱାର ଦିଅ ଆକ୍ସନ୍ ନେବାର୍ କେ, ଯେନ୍ତା କି right to speech, right to wealth, right to life ଅଛେ, ସେନ୍ତେ ସମ୍ବିଧାନ ବି ବଦଲା ଯାଉ, ଯେନ୍ତେ ଯେ ଟେରରିଷ୍ଟ ତାର ଲାଗି ବି ପବ୍ଲିକ ଗୋଟେ ଅଧିକାର ଦିଆଯାଉ ଯେ ସେମାନେ ବି ତାର ଉପରେ ଆକ୍ସନ୍ ନେଇପାରିବେ। ଆଜି ସମସ୍ତେ ଏଇ ଟେରରିଷ୍ଟ ପଲେଇ ଯିବେ ଯଦି ପବ୍ଲିକ ଅଧିକାର ଦେଲେ ବେଲେ।
ଭାରତ ମାତା କି। ଦେଖୁଥିବେ, ଏ ଅପରେସନ ସିନ୍ଦୁରରେ ବର୍ତ୍ତମାନ ବରିଷ୍ଠ ବୁଦ୍ଧିଜୀବୀ ଏବଂ ଯୁବପିଢ଼ି ଏବଂ ମହିଳାମାନେ ଏକତ୍ରିତ ହୋଇ ଏ ଶୋଭାଯାତ୍ରା ସାମିଲ ହୁଅନ୍ତି। ତ କେମିତି ଅପରେସନ ସିନ୍ଦୁରକୁ ସଫଳ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।